ଅଧର୍ମ ଉପରେ ଧର୍ମର ବିଜୟ। ଦିଲ୍ଲୀ ଦ୍ୱାରିକାର ରାମଲୀଲା ମଇଦାନରେ ତୀର ମାରି ରାବଣ ଦହନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବଦିନାତ୍ମକ ଉତ୍ସବର ଉଦ୍ଯାପନୀ। ବାୟୁସେନାରେ ବାହୁବଳି ଭାରତକୁ ମିଳିଲା ଶକ୍ତିଶାଳୀ ଲଢୁଆ ଯୁଦ୍ଧ ବିମାନ ରାଫେଲ। ଫ୍ରାନ୍ସ ମ୍ୟାରିଗନେକ୍ ଏୟାରବେସ୍ରେ ବିଧିବଦ୍ଧ ହସ୍ତାନ୍ତର ଗ୍ରହଣ କଲେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିଷ୍ଠା ଦିବସରେ ପରାକ୍ରମ ଦେଖାଇଲା ଭାରତୀୟ ବାୟୁସେନା। ଗାଜିଆବାଦ ଏୟାରବେସ୍ରେ ଆକାଶରେ ଯୁଦ୍ଧ କୌଶଳ ଦେଖାଇଲେ 45ରୁ ଅଧିକ ଲଢୁଆ ବିମାନ ଏବଂ ହେଲିକପ୍ଟର। ବାୟୁସେନା ମୁଖ୍ୟ କହିଲେ, ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ସଂକଳ୍ପବଦ୍ଧ। ସିନ୍ଦୁର ଖଳା ଭିତରେ ମାଙ୍କୁ ମେଲାଣି ଦେଲେ ଭକ୍ତ। ସେପଟେ 5 ଦିନର ଲୀଳାଖେଳା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ କମ୍ପୁଛି ରାସ୍ତାଘାଟ। ଆରଏସ୍ଏସ୍ ମୁଖ୍ୟାଳୟରେ ବିଜୟା ଦଶମୀ ଉତ୍ସବ। ଧାରା 370 ଉଚ୍ଛେଦକୁ ମୋହନ ଭାଗବତଙ୍କ ପ୍ରଶଂସା। କହିଲେ, ମୋଦି ସରକାରଙ୍କୁ କଠୋର ନିଷ୍ପତ୍ତି ନେବା ଏବଂ କାର୍ଯ୍ୟକାରୀ କରାଇବା ଜଣା। ଲିଞ୍ଚିଂ ସହିତ ନାହିଁ ସଂଗଠନର କୌଣସି ସମ୍ପର୍କ। ଏବଂ ପଦାର୍ଥ ବିଜ୍ଞାନ ଲାଗି ତିନି ଜଣଙ୍କୁ ନୋବେଲ ସମ୍ମାନ। ଆମେରିକାର ଜେମ୍ସ ପେବଲ୍ସ, ସୁଇଜରଲ୍ୟାଣ୍ଡର ମାଇକେଲ ମେୟର, ବ୍ରିଟେନର ଡିଡିୟର କ୍ୱେଲେନଙ୍କୁ ମିଳିବ ପୁରସ୍କାର।